ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭାଇ ବହୁତ ଭଲରେ ଅଛି। ଆଉ ଭାଇ, ଆମେ ଗୋଟେ ଭିଡ଼ିଓ କରିଥିଲି ଯେ ମେସିନ୍ ତଳେ ଯେଉଁ ଶୋଉଥିଲୁ, ତେଣୁକରି ଆମକୁ ରୁମ୍ ମିଳିଯାଇଛି। କିନ୍ତୁ ରୁମ୍ ମିଳିଯାଇଛି ସେ ବିଷୟରେ ମୁଁ ଗୋଟେ ବ୍ଲଗ୍ ବନେଇଥିଲି, କିନ୍ତୁ ସେ କେମିତି ଡିଲେଟ୍ ହେଇଗଲା, ଭାରି ମନ ଦୁଃଖ ହେଲା। କିନ୍ତୁ ବହୁତ ବଢ଼ିଆ ଥିଲା ବ୍ଲଗ୍। ତେଣୁକରି ଆଜି ଆମେ ଆସିକି ସେଇ ରୁମ୍ରେ ଅଛୁ ଆଉ ଏଠି ଆମେ ସମସ୍ତେ ରୋଷେଇ କରୁଛୁ ଆଉ ଭାତ ହେଇସାରିଲାଣି। ତେଣୁକରି ଚାଲନ୍ତୁ ଯିବା ଦେଖିବା। ଏଠି ଚାଲିଛି ଆମର ରୋଷେଇ। ଇଏ ଡାଲି ପାଇଁ ଥୁଆ ହେଇଛି ସବୁ କଟା ହେଇକି, ଆଉ ଡାଲି ଯାଇ ବତୁରା ହେଇଛି। ଆଉ ଏଠି ଭାତ ହେଇଯାଇଛି, ଘୋଡ଼ା ହେଇକି ଥୁଆ ହେଇଛି ଭାତ। ଆଉ ଟିକେ ଖୋଲିଲେ ଢାଙ୍କୁଣୀଟା। ଆଉ ଦେଖ, ଭାତ ହେଇଯାଇଛି, ବାମ୍ଫ ବି ଯାଉଛି। ଆଉ ତେଣୁକରି ଆଉ ସବୁ ଏଇଠି ଗ୍ୟାସ୍ ଷ୍ଟୋଭ୍ ସବୁ ଜିନିଷ ଏଇଠି ଅଛି। କିନ୍ତୁ ଟିକେ ଏଠି ମୋ ବ୍ୟାଗ୍ ଥୁଆ ହେଇଛି। ଆଉ ଜାଗା ଟିକେ ଫଟା ମଟା, ଟିକେ ତଳଟା ଟିକେ ଦବି ଯାଇଛି। ଆଉ ଏଇଟା ଚାଉଳ ବସ୍ତା। ଆଉ ଏଠି ଆମେ ଶୋଉଛୁ, ଏଇଠି ମୁଁ ଶୋଉଛି। ଆଉ ଆଜି ଡାଲମା ହେବ, ବିନ୍ ପଡ଼ିବ ଆଉ ଆଳୁ, ବାଇଗଣ ଆଉ ଟମାଟୋ, ପିଆଜ ଫିଆଜ ସବୁ କଟା ହେବ। ଆସିଛି ଭଜା ପାଇଁ ଗୋଟେ ଟମାଟୋ ଫମାଟୋ ସବୁ କଟା ହେବ, ଏଇନୁ କଟା ହେବ ଭଜା ପାଇଁ। ଆଉ ଗୋଟେ କାମ କରି, ଆଗ ଇଏ କରି ଶୁଣୁ, ପାଣି ବସଉନୁ। ଛୋଟିଆ ଡେକିଚିଟା ବସା। ଛୋଟିଆ ଡେକିଚିଟା ବସେଇକି ଏଥିରେ ପାଣି ଦେ। ପାଣି ଦେଇ ଦେଇକି ଯୋଉ ଯାଇ ହେକା ପକେଇବା ହେଲା।
ସେଥିରେ କରିବେ କି?
ହଁ, ଛୋଟିଆ ଡେକିଚିରେ କରିବା। ଆଉ ଡାଲିଟା କଡ଼େଇରେ ଗଲା ଯେ ବାଗ ହବନି ଫୁଟେଇବାକୁ। ତ ବର୍ତ୍ତମାନ ଯାଉଛୁ, ଯିବୁ ଡାଲି କରିବାକୁ। ଆଉ ବିନ୍ ହେକା ପଡ଼ିବ। ଆଉ ବିନ୍ ହେକା ପକେଇକି ଡାଲି କରିବୁ। ଆଉ ଭାଇ, ବହୁତ ମନ ଦୁଃଖ ହେଲା ଯେ ଆମେ ଭିଡ଼ିଓଟି କରିଥିଲି, ବ୍ଲଗ୍ ବନେଇଥିଲି ଗୋଟେ, ଯା ସେଠୁ ସାଇଡ଼ରୁ ଯେ ରୁମ୍ ଯାକେ କେମିତି କ'ଣ ରୁମ୍ ମିଳିଛି ସବୁ ବିଷୟରେ, କିନ୍ତୁ ହେଲେ ସେଇଟା ଡିଲେଟ୍ ହେଇଗଲା। ଭାରି ମନ ଦୁଃଖ ହେଲା। ତ ଆଜି ଆମେ ଡାଲମାଟା କେମିତି ହେବ ସେଇଟା ଭିଡ଼ିଓ କରିବି ଆଉ ଆମ ଦର୍ଶକଙ୍କୁ ଦେଖେଇବି ଆଉ ବିନ୍ ଭଜା। ତେଣୁକରି ସମସ୍ତେ ଭାବୁଥିବେ ଯେ ନାଇଁ, ଏଇଟା ତ ଆମେ ବି ଘରେ କରିକି ଖାଉଛୁ। କିନ୍ତୁ ହେଲେ ଆପଣଙ୍କର ଘରେ କରିବା ଆଉ ବାହାରେ ଆମେ ଅନୁଭବ କରିବା ଭିତରେ ବହୁତ ଫରକ। ଆମେ କରୁଛୁ ସେଇଟା ଗୋଟେ ନୂଆ ଷ୍ଟାଇଲ୍, ନୂଆ ଡିଜାଇନରେ। ତେଣୁକରି ନିହାତି ଭାବରେ ଆଶା କରୁଛି ଦେଖିବେ ଆପଣ, ଭଲ ଲାଗିବ। ଆଉ ସାଙ୍ଗମାନେ, ଆଉ ବର୍ତ୍ତମାନ ଇଏ ଟ୍ରେନ୍ ଲାଇନ୍ କରରେ କିନା ରୁମ୍, କିନ୍ତୁ ଟ୍ରେନ୍ ଗଲା ମାନେ ଜବର ଜୋର ସାଉଣ୍ଡ ହେଉଛି। ତ ହେଉଛି ଆମର ଛୁରୀରେ କାଟିବେ, ଯଦି ବେଶୀ ଇଏ ଦେବ, ଛୁରୀରେ କାଟିବେ, ବହୁତ ବଢ଼ିଆ ହେବ। ଆର ଡାଲି ଯାଇ ପକା। ଯାଇ ଧୋଇଥିଲୁ ଭଲରେ? ବର୍ତ୍ତମାନ ଯାଇ ପଡ଼ି ସାରିଲା। ଏବାଟା ଡୋରଟା ଖୋଲି ଦଉନୁ ସାମ୍ନାଟା। ଆଉ ସାଙ୍ଗମାନେ, ଦୁଇଟା ପିଆଜ ନେଇଯାଇଛେ, ଏଇବାଟେ ଦରକାର। ଦୁଇଟା ଆଉ ଖୋଲୁନୁ, ପବନ ଟିକେ ଆସିବାଡ଼େ। ଆଉ ତ ଏଇନେ କାଟି ନେବା ଆମେ।
Amazing!
ତ ଟମାଟୋ କାଟିଦେବା। ଗୋଟେ କଞ୍ଚା ଲଙ୍କା ଅଛି ଟି?
ଶୁଖି ଯାଇଛି।
ତ ଗୋଟେ ଟମାଟୋ କାଟିଦେଲେ। ବର୍ତ୍ତମାନ ସାଙ୍ଗମାନେ, ଆଳୁ, ବାଇଗଣ, ବିନ୍ସ, ପିଆଜ, ଟମାଟୋ କଟା ସରିଛି। ତାପରେ ଆମେ ଡାଲିଟା ବସିଛି, ପରିବା ପଡ଼ିବ। ତାପରେ ନେକ୍ସଟ ଫୁଟେଇଲା ବେଳକୁ ମୁଁ ପୁଣି ଆପଣଙ୍କୁ ଦେଖେଇବି। ହ୍ୟାଲୋ ସାଙ୍ଗମାନେ, ଆଉ ବର୍ତ୍ତମାନ ଡାଲି ହେଇଯାଇଛି। ଇଏ ହେଉଛି ଡାଲି, କିନ୍ତୁ ଏଥିରେ ହଳଦୀ ଲୁଣ ଫୁଣ କିଛି ପଡ଼ିନି। ଟିକେ ନାକୁ ତେଲ ପଡ଼ିଛି, ବାଇଚାନ୍ସ ଖାଲି ମାନେ ଉତୁରିବନି ବୋଲିକା ତେଲ ଟିକେ ପଡ଼ିଥିଲା। ତେଲ ଟିକେ ପକେଇଦେଲେ ଉତୁରିବନି। ଦେଖୁଛ କେମିତି ଦେଖାହେଉଛି ସିଝେଇଲା ଭଳିଆ। ତ ଲୁଣ ହଳଦୀ କିଛି ପକେଇନି ସିଏ, ଆମେ ଜାଣିନି ସେ ପକେଇନି, ତେଣୁକରି ଆମେ ତାକୁ କେମିତି ତାକୁ କରିବା। ତ ଆଉ ଏଥିରେ ତେଲ ଅଳ୍ପ ଟିକେ ତେଲ ପକେଇ ନେବା। ପ୍ରଥମେ ତେଲ ପକେଇ ନେଲେ ଅଳ୍ପ ଟିକେ। କିଏ କହୁଥିଲା? ଆଁ, କିଏ କହୁଥିଲା? କିଛି ଦରକାର ନାହିଁ। ଆଉ ତ ବର୍ତ୍ତମାନ ତେଲ ପଡ଼ିଗଲା, ତାପରେ ଜିରା। ଆରେ ଦଉନୁ ଇଆଡ଼େ ଜିରା ଫିରା ଖୋଲୁନୁ, ମୋବାଇଲ ଧରିଛି ହାତରେ। ତ ଭାଇମାନେ, ଲଙ୍କା ନାହିଁ, ଲଙ୍କା ଶୁଖି ଯାଇଛି, ତେଣୁକରି ଏଇଥିରେ କାମ ଚଳେଇଦେବା। ଆଉ ଯେଉଁଟା ଯେମିତି କରିକି ଖାଉଛୁ ଆଉ ଯେଉଁଟା ଆଡ଼ଜଷ୍ଟ କରୁଛୁ ଭାଇ, ମୁଁ ସେଇଗୁଟା ହିଁ ଆପଣମାନଙ୍କୁ ଦେଖାଉଛି। ତା ମାନେ ନୁହଁ ଯେ ବେଶୀ କ୍ୱାଲିଟି ମାନେ ଦେଖେଇ ହେଉନି। ଆଉ ତେଲ ତାତିଗଲାଣି ପୁରା। ଆରେ ଧରିଲୁ ଟିକେ ମୋବାଇଲଟା ଧର। ତ ଆମେ ବହୁତ ଜୋରେ ତେଲ ତାତିଗଲା, ତ ଏଇନୁ ଇଏ କରିଦେବା। ବନ୍ଦ କରିଦେ ଟିକେ, ଟ୍ରେନ୍ ଆଇଲାଣି, ଘଡ଼ ଘଡ଼। ପକେଇ ନେବା ଏତିକି ଖଣ୍ଡେ ଜିରା ପକେଇ ନେବା। ତେଲ ତାତିଗଲାଣି ଜୋରିଆ। ତ ପିଆଜ ଏତକ ପକେଇଦେବା। ତ ତାକୁ ପିଆଜ ଟିକେ ନାଲି ପଡ଼ିଗଲା ପରେ ତାକୁ ଯେଉଁ ଇଏ କରିବା। ବାକି ପିଆଜ ଟିକେ ଲାଲି ପଡ଼ିଗଲା, ଟମାଟୋ ପକେଇଦେବା, ଲୁଣ ହଳଦୀ ସବୁ ଭିତରେ କାଳେ ପକେଇଦେବା। ଟିକେ ନାକୁ ହେଇ ଆସିଲାଣି, ଆଉ ଟିକେ ନାକୁ ହେବ। ଆଉ ଟିକେ ହେଇଗଲା ପରେ ତାପରେ ଆମେ ଅଲଗା ଜିନିଷ ପକେଇବା। ତ ବର୍ତ୍ତମାନ ପିଆଜ ହେଇ ଆସିଲାଣି, ତ ଆମେ ଏଇ ରହିଯା, ଗଡ଼ି ପଡ଼ିଥାନ୍ତା। ତ ପିଆଜ ହେଇ ଆସିଲାଣି, ବର୍ତ୍ତମାନ ପକେଇବା ଟମାଟୋ। ଭାଇ, ଟମାଟୋ ଡାଲମା ହେଉ ବା ଡାଲି ହେଉ ଆଉ ଯେକୌଣସି ଭଜା ହେଉ, ତ ସବୁଥିରେ ମୁଁ ଟମାଟୋ ଟିକେ ପକାଏ। ଟମାଟୋଟା ମୋତେ ଭଲ ଲାଗେ, ଟିକେ ଖଟାଳିଆ ଅଂଶ ରହେ ଆଉ ଟମାଟୋଟା ଖାଇବାକୁ ଭଲ ଲାଗେ। ତେଣୁକରି ପ୍ରତ୍ୟେକ ଜିନିଷରେ ମୁଁ ଟମାଟୋ ୟୁଜ୍ କରେ। ଗୋଟା ହାତରେ ମୋବାଇଲ ଧରିଛି, ତେଣୁକରି ଭାରି ଅସୁବିଧା ହେଉଛି। ଆଉ ତାପରେ ସବୁ ଇଏ ହେଇଗଲା ପରେ ମସଲା ମସଲି ପକାଇଦେବା ଆମେ। ଏମିତିକି ଆମେ ରେଷ୍ଟ ନେବା। ତ ଭାଇ, ଆଉ ଫୁଟା ସରିଲା। ଫୁଟା ସାରିକି କଡ଼େଇକି ସେ ଯେଉଁ ଫୁଟେଇଥିଲି କଡ଼େଇକି ଡେକେଚିକି ଢାଳିଦେଲି। ଢାଳିକି ବର୍ତ୍ତମାନ ହେଇଗଲା ଡାଲମା। ଆଉ ଟିକେ ଆଗକୁ ଫୁଟିବାକୁ ଦେବା। ଆଉ ଟିକେ ଫୁଟିଗଲା ପରେ ତାପରେ ଟେଷ୍ଟ ଆସିବ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଡାଲମା ତ ହେଇଯାଇଛି। ଆଉ ଗୋଟେ ମେନ୍ ଜିନିଷ ଇଏ ହେଉଛି ଆମ୍ବୁଲ ଲୁଣ ଲଙ୍କା ପାଗ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଏ ତ ଡାଲମା ହେଇଛି, ଦେଖିପାରୁଥିବେ। ତ ସେଥିରେ ପିଆଜ ପୁଣି ଦୁଇଟା। ଆଉ ମୋର ଟିକେ ଭାତ ବହୁତ କମ୍ ଆଉ ଡାଲମା ଟିକେ ଅଧିକ, ତରକାରୀ ଟିକେ ଅଧିକ ମୋର ଦରକାର। ତ ଆଜି ଖାଇବା ହେଇଛି ଡାଲମା, ଭାତ, ଲୁଣ ଲଙ୍କା ଆମ୍ବୁଲ ପାଗ ଆଉ ମିଚର। ଆଉ ଭାଇମାନେ, ଏବେ ବର୍ତ୍ତମାନ ଆମର ଖିଆ ଆରମ୍ଭ ହେବ। ଭାତ, ଡାଲି, ଆଉ ଟିକେ ଲୁଣ ପଡ଼ିଥାନ୍ତା ରେ। ଲୁଣ ପକାଉନୁ।
ଆଉ ଟିକେ ଅଲଣା ହେଇଯାଇଛି।
ଅଲଣା ଖାଇବୁ ଭଲ।
ଆଉ ଟିକେ ଲୁଣ ପଡ଼ିବ। ତାପରେ ଆସିବ ଅଣପାଣି ପାଗ। ସବୁଠୁ ଟେଷ୍ଟ ଆମର ଓଡ଼ିଶା ଅଣପାଣି ପାଗ, ଆମ୍ବୁଲ ଅଣପାଣି। ତରକାରୀ ଫରକାରୀ ସବୁ ଫେଲ୍ ହେଇଯିବ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଟନ୍କୁ ନିହାତି ଭାବରେ ଦବାଇବା ଭୁଲିବେ ନାହିଁ। ତେଣୁକରି ଏତିକିରେ ରହୁଛି ତମ ଭାଇ, ଜୟ ଜଗନ୍ନାଥ, ଜୟ ସୀତାରାମ।